ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ଆଜି ଶ୍ରୀମନ୍ଦିରରେ ଅପୂର୍ବ ଲୀଳା ନୀତିକ୍ରାନ୍ତି ଅନୁଷ୍ଠିତ ହବ। କୌଣସି ନୀତିକ୍ରାନ୍ତି ନା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି ଆସି ପହଞ୍ଚିଗଲାଣି। ଆଉ ଶ୍ରୀମନ୍ଦିରରେ ବନଭୋଜି ବେଶ, କୋଳିବିକା ନୀତି, ବକାସୁର ବଧ, ଅଘାସୁର ବଧ ଆଜି ନୀତି ପ୍ରସ୍ତୁତ ହବ। ଆଜି ଶ୍ରୀମନ୍ଦିର ଆନନ୍ଦ ମୁଖର ହେଇପଡୁଛି। କାହିଁକି ନା ଆନନ୍ଦ ହେଉଅଛି ମହି, କୃଷ୍ଣ ଜନ୍ମିବେ ଦେହ ବହି। ମହାପ୍ରଭୁ ଆଜି ଲାଲା ରୂପରେ ଜନ୍ମଗ୍ରହଣ କରିଛନ୍ତି ଶ୍ରୀମନ୍ଦିରରେ। ଆଉ ତାପରେ ଚାଲିଛି ଲୀଳା ଯେ ସରୁନାହିଁ ସରୁନାହିଁ। ଭାଦ୍ରବ ମାସ କୃଷ୍ଣ ଲୀଳା ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ଆପଣମାନେ ଶ୍ରବଣ କରିବେ ମହାପ୍ରଭୁଙ୍କର ଯେଉଁ ବେଶ ରହିଛି, ବନଭୋଜି ବେଶ, ଆହା, ଆଉ ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ, କାଳିଆ ଦଳନ ବେଶ, ଏ ଯୋଉ ବେଶ ସବୁ ରହିଛି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତିଥି ଅନୁସାରେ ଆପଣମାନେ ଆସିକିରି ଦର୍ଶନ କରିପାରିବେ। ଅପୂର୍ବ ଅପୂର୍ବ ଏ ଦଶମୀ ତିଥିରେ ବନଭୋଜି ବେଶ ହବ, ଏକାଦଶୀରେ କାଳିଆ ଦଳନ ବେଶ ଅନୁଷ୍ଠିତ ହବ, ତାପରେ ପ୍ରଳମ୍ବାସୁର ବେଶ ହବ, କୃଷ୍ଣ ବଳରାମ ବେଶ ହବ। ତେଣୁ ଏ ଭାଦ୍ରବ ମାସରେ ଅନେକ ବେଶ ନୀତିକ୍ରାନ୍ତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ନିଶ୍ଚିତ ଭାବରେ ଆପଣମାନେ ଶ୍ରୀମନ୍ଦିର ଆସିକିରି ଏ ମହାପ୍ରଭୁଙ୍କର ଦିବ୍ୟ ବେଶକୁ ସବୁ ଦର୍ଶନ କରିପାରିବେ। ତେଣୁ ଶ୍ରୀ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଜି ଶ୍ରବଣ କରିବେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବଣଭୋଜି ବେଶ ନୀତିକ୍ରାନ୍ତି କଥା, କୋଳିବିକା ନୀତି କଥା, ବକାସୁର ଅଘାସୁର ବଧ କଥା। ଆସନ୍ତୁ ଶ୍ରବଣ କରିବା। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ତେଣୁ ଅତି ସୁନ୍ଦର ଭାବରେ ଆଜି ହେଉଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଦଶମୀ ତିଥି। ତେଣୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ପ୍ରାତ ସମୟରୁ ମଙ୍ଗଳ ଆଳତୀ ଠାରୁ ନୀତିକ୍ରାନ୍ତି ଆରମ୍ଭ ହୋଇଯାଏ। ଆଉ ସକାଳ ଧୂପ ବେଶ ସରିଗଲା ପରେ ମଧ୍ୟାହ୍ନ ଧୂପ ବେଶ ଯେତେବେଳେ ହବ, ସେତେବେଳେ କଣ ହବ ନା, ଦୁଇ ଖଣ୍ଡ ଆଜ୍ଞାମାଳ ଲାଗି ହେଇକିରି ଥବ। ମହାପ୍ରଭୁ ବଳଭଦ୍ର ଜଗନ୍ନାଥଙ୍କ ବାଡ଼ରେ ଖଣ୍ଡେ ଲେଖା ଆଜ୍ଞାମାଳ ଲାଗି ହେଇକି ଥିବ ଆଗରୁ। ତାପରେ ମଧ୍ୟାହ୍ନ ଧୂପ ଆଉ ଦକ୍ଷିଣୀ ଘର ଭୋଗ ସବୁ ସରିଗଲା ପରେ ରାମକୃଷ୍ଣ ଚଳନ୍ତି ପ୍ରତିମା ଆସିବେ, ସିଂହାସନ ଉପରେ ବିରାଜମାନ କରିବେ। ଯେତେବେଳେ ଆଜ୍ଞାମାଳ ଲାଗି ହେଇଥିବ ନା, ମହାପ୍ରଭୁଙ୍କର ବିଶେଷ ନୀତି ଥିବ। ସେ ନୀତି ପାଇଁ ହିଁ ମହାପ୍ରଭୁ ଆଦେଶ ଦେଲେ ସେ ନୀତିକ୍ରାନ୍ତି ସବୁ ଆରମ୍ଭ ହବ ଶ୍ରୀମନ୍ଦିରରେ। ସେଥିପାଇଁ ପ୍ରଥମରୁ ଆଜ୍ଞାମାଳ ଦିଖଣ୍ଡ ଲାଗି ହେଇକିରି ଥିବ। ତେଣୁ ରାମକୃଷ୍ଣ ଚଳନ୍ତି ପ୍ରତିମା ଦକ୍ଷିଣୀ ଘରେ ଥିବେ। ମହାଜନ ସେବକମାନେ ଆଣିକିରି ଆସି ସିଂହାସନ ଉପରେ ବିଜେ କରେଇବେ। ଆଉ ଜୈନିକ ପୂଜା ପଣ୍ଡା ସେବକ ଶ୍ରୀ ବଳଭଦ୍ରଙ୍କ ବାଡ଼ରୁ ରାମକୁ, ମହାପ୍ରଭୁ ଜଗନ୍ନାଥ ବାଡ଼ରୁ କୃଷ୍ଣକୁ ଆଜ୍ଞାମାଳ ପ୍ରଦାନ କରିବେ। ଆଜ୍ଞାମାଳ ଦେଇ ସାରିଲା ପରେ ଦୁଇ ଚଳନ୍ତି ପ୍ରତିମା ଯେଉଁ ନେଇକିରି ବଟଦ୍ୱାର ଥାଇଥିବା ପାଲିଙ୍କି ବିରାଜମାନ ହେଇକିରି ଥିବ, ସେ ପାଲିଙ୍କି ଉପରେ ବିରାଜମାନ କରିବେ। ବିମାନ ବଡ଼ୁ ସେବକମାନେ ଅତି ସୁନ୍ଦର ଭାବରେ ସିଂହଦ୍ୱାର ଦେଇକିରି ବଡ଼ ଛୋଟା ମଠ ପାର୍ଶ୍ୱରେ ଥିବା କାଷ୍ଠ ନିର୍ମିତ ସିଂହାସନ ଉପରେ ଦିଅମାନଙ୍କୁ ବିଜେ କରିବେ। ଯେ ଚଳନ୍ତି ପ୍ରତିମା ରାମ ଆଉ କୃଷ୍ଣ, ଆପଣମାନେ ରଥଯାତ୍ରା ସମୟରେ ଦର୍ଶନ କରିଥିବେ। ଚଳନ୍ତି ପ୍ରତିମା ମାନେ ପ୍ରଥମେ ବିଜେ କରନ୍ତି, ତାପରେ ସବୁ ବିଗ୍ରହ ମାନେ ବିଜେ କରନ୍ତି। ନିଶ୍ଚିତ ଭାବରେ ଦର୍ଶନ କରିଥିବେ ରାମ କମନୀୟ ମୂର୍ତ୍ତି ଆଉ କୃଷ୍ଣ କମନୀୟ ମୂର୍ତ୍ତି ସଦା ସର୍ବଦା ଦକ୍ଷିଣ ଘରେ ରହିଥାନ୍ତି। ନୀତିକ୍ରାନ୍ତି ସମୟରେ ମହାପ୍ରଭୁଙ୍କ ଆଦେଶରେ ନୀତିକ୍ରାନ୍ତି ଆରମ୍ଭ ହୋଇଥାଏ। ତେଣୁ କାଷ୍ଠ ନିର୍ମିତ ସିଂହାସନ ଉପରେ ଦିଅମାନଙ୍କୁ ବିରାଜମାନ କରିଦେବେ ଅତି ସୁନ୍ଦର ଭାବରେ। ତାପରେ ବଡ଼ ଛୋଟା ମଠ ପାର୍ଶ୍ୱରେ ଥିବା ଏଇ ଯୋଉ କାଷ୍ଠ ସିଂହାସନ ବିରାଜିତ ହେଇଥିବ, ସେଇଠି ଦିଅମାନେ ବସିଥିବେ। ଆଉ ତାପରେ କଣ ହବ ନା, ଲେଙ୍କା ସେବକ ଜଗନ୍ନାଥଙ୍କ ରେଖ ସୁନ୍ଦରୀ କୋଳିବିକା ଗୋଟେ ବୁଢୀ ବେଶ ଧାରଣ କରି କୋଳି ବିକିବା ପାଇଁ ଆସିବ। ଯେପରି ଭାବରେ ଗୋପପୁରରେ ଶୁଣିଥିବେ ଆପଣମାନେ, ଶ୍ରୀମଦ ଭାଗବତ ଶାସ୍ତ୍ର, ଅନେକ ଶାସ୍ତ୍ର ପୁରାଣରେ କୋଳିବିକା କଥା ରହିଛି। ମହାପ୍ରଭୁ କୋଳି ଖାଇବା ପାଇଁ ଇଚ୍ଛା କଲେ, ପୁଣି ସେଇ କୋଳିବିକା ନୀତି ଲେଙ୍କା ସେବକ ଜଣେ ବେଶ ହେଇକିରି ଆସିଥିବ, ଆସିକିରି ଶବରୁଣୀ ବେଶ ହେଇଥିବ, ଗୁଆ କୋଳି ଆଉ ନଡ଼ିଆ ପାତି ମିଶେଇକିରି ଏକ ବାଉଁଶିଆଟିଏ ଧରିକିରି ଆସିକି ଡାକ ଦବ ସିଂହ ସେଇଠି, ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ହେ ପୁଏ, ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ହେ ପୁଏ। ତେଣୁ ଏହିପରି ଭାବରେ ଡାକ ଦବ। ଗୋପପୁରକୁ ମଧ୍ୟ ଆସିଥିଲା ସେ ନୀତି ଆଜି ମନେ ପଡ଼ିଯାଉଛି, ବୃନ୍ଦାବନର ସେ ନୀତି ମହାପ୍ରଭୁଙ୍କର। ସେ ନନ୍ଦ ଘରରେ ମହାପ୍ରଭୁ ଜନ୍ମ ଲାଭ କରିଛନ୍ତି। ଆହା, ପୁତନାକୁ ବଧ କରିଦେଇଛନ୍ତି। ତାପରେ ଅନ୍ୟାନ୍ୟ ନୀତିକ୍ରାନ୍ତି ଯେ ନୀତି ସରିବ ନାହିଁ, ସରିବ ନାହିଁ ସେ ଲୀଳା ମହାପ୍ରଭୁଙ୍କର। ତେଣୁ ଆଜି କୋଳିବିକା ଆସି ପହଞ୍ଚିଛି, କଣ କହିବ? ମିଳିଲେ କୋଳି ବିକାଗେ ମାଣ ପାତିଲା ଦେଖିବେଗେ, କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ। ଯେତେବେଳେ ଡାକ ଦେଇଛି କୋଳି ବିକା, କୋଳି ଖାଇବ ଆସ, କୋଳି ଖାଇବ ଆସ, କୃଷ୍ଣଙ୍କ କର୍ଣ୍ଣ ଗହ୍ୱର ଭିତରେ ସିଏ ଶବ୍ଦ ନାଦ ପହଞ୍ଚି ଯାଇଛି। କୃଷ୍ଣ ଆଉ କଣ ରହିପାରନ୍ତି? ଛୋଟିଆ ବାଳକ ରୂପରେ ଲୀଳା ଆରମ୍ଭ କରିଦେଇଛନ୍ତି ନା। ଯେତେବେଳେ କାନରେ ଶୁଣିଲେ କୋଳି ବିକା ଆସି ଦାଣ୍ଡକୁ, ସିଏ ଆଉ ରହିପାରିଲେ ନାହିଁ। ଦେଖିଦେଲେ ତା କୋଳି ଟୋକେଇରେ ଅନେକ କୋଳି ଅଛି। କୃଷ୍ଣର ଦୃଷ୍ଟି ଅଛି ଫଳେ, ଧାନ ପଡ଼ିଲା ସବୁ ତଳେ, ତକ୍ଷଣେ ଝାଡ଼ିବେନି କର, ଅଞ୍ଜଳି କରେ ଦାମୋଦର। ତେଣୁ ସେ କଣ କରିଛି, ମାଠୁ ଆଜି ଧାନ ଆଣିକି ଯାଇଛି କୃଷ୍ଣ। ଛୋଟିଆ ବାଳଟିଆ କୁନି ପାପୁଲିରେ ଧାନ ମୁଠି ଆଣିକି ଯାଇଛି, ଧାନ ଦବ ଆଉ କୋଳି ଖାଇବ। ଯେତେବେଳେ ଦୃଷ୍ଟି ପଡ଼ିଯାଇଛି ସେ କୋଳି ବିକାର ଟୋକେଇ ଉପରେ, ଧାନ ସବୁ ଅଜାଡ଼ି ହେଇ ପଡ଼ିଛି ତା ହାତରୁ। ଦେଖ ମାୟାଧରଙ୍କର ମାୟା, ଆହା। ତେଣୁ ସେ ଝାଡ଼ି ଝୁଡ଼ି ହେଇକି ବେନିକରୁ ହାତ ପାତି ଦେଇଛି, ମା ମତେ କୋଳି ଦେ, ମୁଁ କୋଳି ଖାଇବି, କୋଳି ଖାଇବି। ତେଣୁ ଆଜି ଛୋଟିଆ ବାଳକର କଥାରେ ଆଜି ଶବରୁଣୀ କୋଳି ଆଣିକି ଦେଇଛନ୍ତି। ଫଳ ପୁରାଇ ଦେଲା କର, ବୋଲନ୍ତି ପ୍ରଭୁ ଚକ୍ରଧର, ଭାଣ୍ଡେ ତ ଅଛି କେତେ ଫଳ, ଟେକି ଚାହିଁଲେ ଆଦି ମୂଳ, ରତ୍ନ ହୋଇଲା ତତକ୍ଷଣ, ଗୋବିନ୍ଦ ଆଜ୍ଞା ପରମାଣ। କୋଳି ମା ଆଉ କୋଳି ଦେ, ଆଉ କୋଳି ଦେ, ଫାଳ ପୁରେଇ ଦେଲା କର। ଯେତେ କୋଳି ଦଉଛି କୋଳି ସରୁନାହିଁ, ଅଞ୍ଜୁଳିରେ ଅଳ୍ପ ରହିଯାଉଛି, ପୁଣି ଶବରୁଣୀ କୋଳି ଦେଇ ଦଉଛି। ଆହା, ତେଣୁ ଯେତେ କୋଳି ଅଛି ତ ଟୋକେଇରେ ମତେ ସବୁ କୋଳି ଦେଇଦେ। ତେଣୁ ଆଜି ଶବରୁଣୀ ସବୁ କୋଳି ଦେଇଛି। ଟେକି ଚାହିଁଲେ ଆଦି ମୂଳ, ରତ୍ନ ହୋଇଲା ତତକ୍ଷଣ, ସବୁ ତାର ଭାଣ୍ଡ ରତ୍ନରେ ପରିପୂର୍ଣ୍ଣ ହେଇଗଲା ସେ ଟୋକେଇ। ଆହା, ଗୋବିନ୍ଦ ଆଜ୍ଞା ପରମାଣେ। ଇଏ ହେଉଛି କୋଳିବିକା ନୀତି। ସେ ମନ୍ଦିରରେ ଅନୁଷ୍ଠିତ ହବ। ଡାକ ଛାଡ଼ିବ କୋଳିବିକା, କଣ ଛାଡ଼ିବ ନା ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ଆସ ହେ ପୁଏ। ତେଣୁ ଏହିପରି ଭାବରେ ନୀତିକ୍ରାନ୍ତି ହବ। ଭିତରଚ୍ଛ ମହାପାତ୍ର ଉକ୍ତ ଶବରୁଣୀ ଠାରୁ କୋଳି ନେଇକିରି ରୂପା ପିଙ୍ଗଣରେ ରଖିକିରି ତାହାକୁ ସମର୍ପଣ କରିକିରି ମଣୋହି କରାନ୍ତି। ଆଉ ପୂଜାପଣ୍ଡା ସେବକ ସେଠାରେ ଶୀତଳ ଭୋଗ ଲାଗି ହୁଏ। ଭିତରଚ୍ଛ ମହାପାତ୍ର ବନ୍ଦାପନା ନୀତିକ୍ରାନ୍ତି ସବୁ ଆରମ୍ଭ କରନ୍ତି। ତାପରେ ଠାକୁର ବାହୁଡ଼ା ବିଜେ ହୋଇକିରି ଜଗମୋହନରେ ଥିବା ଖଟ ଉପରେ ଅଧିଷ୍ଠିତ ହୁଅନ୍ତି। ତାପରେ ହୁଏ ଆରମ୍ଭ ହୁଏ ଯେ ମଧ୍ୟାହ୍ନ ଧୂପ ନୀତିକ୍ରାନ୍ତି ହୁଏ। ମଧ୍ୟାହ୍ନ ଧୂପ ସରିଲା ପରେ ସନ୍ଧ୍ୟା ଧୂପ ନୀତି ଆସେ। ମହାପ୍ରଭୁଙ୍କର ବନଭୋଜି ବେଶ ନୀତି ଅନୁଷ୍ଠିତ ହବ। ତେଣୁ କଣ କରିବ, ଏହି ଦିନ ସନ୍ଧ୍ୟା ଧୂପ ବେଶରେ ଠାକୁରମାନଙ୍କୁ ବଣଭୋଜି ବେଶରେ ସୁସଜ୍ଜିତ କରି ଦିଆଯାଏ। ବେଶରେ ଠାକୁରମାନେ ଶ୍ରୀହସ୍ତରେ ଶିଳାରେ ରୂପା ପିଙ୍ଗଣରେ ସର ଧରନ୍ତି, ଅନ୍ୟ ହସ୍ତରେ ନଉଡ଼ି ଧରନ୍ତି। ଶ୍ରୀମନ୍ଦିର ପ୍ରଶାସନ ପାଟଯୋଶୀ ମହାପାତ୍ର ଯୋଗାଇ ଦେଇଥିବା ପେଡ଼ା ମାଳ ଲାଗି ହେଇଥାଏ। ଏତେ ବ୍ୟତୀତ ମନ୍ଦିର ପ୍ରଶାସନ ତରଫରୁ ଦୁଇ ବାଡ଼ର ଶିକା ସର ଯୋଗାଇ ଯାଇଥିଲା ବେଳେ ମଝିବାଡ଼ ସକାଶେ ଜଗନ୍ନାଥ ବଲ୍ଲଭ ମଠ ତରଫରୁ ଦ୍ରବ୍ୟମାନ ସବୁ ଆସିଥାଏ। ତେଣୁ ବଣଭୋଜି ବେଶରେ ଠାକୁରମାନଙ୍କୁ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ବିମଣ୍ଡିତ କରାଯାଏ। ମହାପ୍ରଭୁ ପୁରା ବଣଭୋଜି କରିବେ। ତେଣୁ ବିଶେଷ କରିକିରି ଗୋପାଳ ବାଳକମାନେ ବେଶ ଧାରିକିରି ବିଗ୍ରହମାନେ ବଣଭୋଜି ଉଦ୍ଦେଶ୍ୟରେ ଗମନ କରୁଥିବା ଦୃଶ୍ୟ ଏଠାରେ ପ୍ରକଟିତ ହୋଇଥାଏ। ଦୁଇ ବିଗ୍ରହ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁଙ୍କ ଶ୍ରୀ ମସ୍ତକରେ 16 ବେତ କନାରେ ନିର୍ମିତ ଚୂଳରେ ସ୍ୱର୍ଣ୍ଣ କିଆ ଖସା ଯାଇଥାଏ। ଆଜି ବଣକୁ ଯିବେ ମହାପ୍ରଭୁ, ତେଣୁ ହସ୍ତରେ ଶିକା ମଧ୍ୟରେ ରୂପା ପିଙ୍ଗଣରେ ସର କ୍ଷୀର ସର, ଅନ୍ୟ ହସ୍ତକ ଯଷ୍ଟିରେ କାଠବାଡ଼ି, ହୃଦୟରେ ସ୍ୱତନ୍ତ୍ର ଧରଣ ଦୁଇଟି ଖୁଆ ପେଡ଼ା ମାଳ ଧାରଣ କରିଥାନ୍ତି ମହାପ୍ରଭୁ। ଏହି ବେଶରେ ରତ୍ନ ସିଂହାସନ ଉପର କାଠରେ ନିର୍ମିତ ଦୁଇଟି ଗାଈ ବାଛୁରୀ ରଖାଯାଏ। ଏ ମନୋରମ ବେଶକୁ ପୁଷ୍ପାଳକମାନେ ଅତି ସୁନ୍ଦର ଭାବରେ ସଜେଇ ଦିଅନ୍ତି ମହାପ୍ରଭୁମାନଙ୍କୁ। ଏଇ ବେଶ ଥାଇ ଭିତରେ ପାଣି ପଡ଼ିକିରି ସନ୍ଧ୍ୟା ଧୂପ ଭୋଗ ଆସେ। ଆଉ ପୂଜା ପଣ୍ଡା ସେବକମାନେ ଷୋଡ଼ଶ ଉପଚାର ବିଧିରେ ଏହି ପୂଜା କରନ୍ତି। ଆଉ ତାପରେ ଅନ୍ୟାନ୍ୟ ନୀତିକାନ୍ତି ସବୁ ଅନୁଷ୍ଠିତ ହୋଇଥାଏ। ତାପରେ କ'ଣ ହୁଏ ନା ବକାସୁର ଅଘାସୁର ବଧ ନୀତି ପ୍ରସ୍ତାବ ଆସେ। ରାମକୃଷ୍ଣଙ୍କ ବିଗ୍ରହ ଜଗମୋହନ ସ୍ଥିତ ଦୋଳିରେ ବିଜେ ହେଲା ପରେ ବାଲିସାହି ଲୋକମାନେ, ଯେଉଁ ସାତ ସାହି ଅଛି, ସମସ୍ତେ କୃଷ୍ଣ ଲୀଳାରେ ଅଂଶଗ୍ରହଣ କରନ୍ତି। ଆଜି ବାଲିସାହି ଭକ୍ତମାନେ, ଲୋକମାନେ ଆଜି କ'ଣ କରିବେ ନା ବକାସୁର ବଧ ପ୍ରସ୍ତାବ ଦେବେ। ଆଉ ଗୋଟିଏ ବକାସୁର ବେଶ କରିକିରି ଆଣିଥିବେ, ଜଣେ ଲୋକ କୃଷ୍ଣ ବେଶ ହେଇଥିବ, ସେଠାରେ ବକାସୁର ବଧ ଲୀଳା ହବ। ତାପରେ ହରଚଣ୍ଡୀ ସାହିର ଲୋକେ ଅଘାସୁର ବଧ ପ୍ରସ୍ତାବ କରନ୍ତି, ସେହିପରି ଅଘାସୁର ବଧ ଲୀଳା ହବ। ତାପରେ ପ୍ରତିମା ଦ୍ୱୟଙ୍କ ଉଦ୍ଦେଶ୍ୟରେ ଶୀତଳ ଭୋଗ, ବନ୍ଦାପନା ନୀତି ସବୁ ଅନୁଷ୍ଠିତ ହବ। ବନ୍ଦାପନା ସରିଗଲା ପରେ ଚଳନ୍ତି ପ୍ରତିମା ମାନେ ଦକ୍ଷିଣୀ ଘରକୁ ବିଜେ କରନ୍ତି। ତେଣୁ ଇଏ ହେଉଛି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ କୋଳିବିକା ନୀତି କଥା, ବନଭୋଜି ବେଶ କଥା, ଆଉ ଅଘାସୁର ବକାସୁର ବେଶ କଥା, ବଧ କଥା ଆପଣମାନେ ଶ୍ରବଣ କଲେ। ତେଣୁ ଆସନ୍ତୁ ଆଜି ଶ୍ରବଣ କରିବା ପୁଣି ସେଇର ଅମୃତମୟ କଥା। ଭାଗବତରେ କ'ଣ ବର୍ଣ୍ଣନା ରହିଛି, ବତ୍ସାସୁର କେମିତି ଆସିଲା ନା ଦିନେ ଯମୁନା ତୀରେ ହରି ଆନନ୍ଦେ ଚରାନ୍ତି ବାଛୁରୀ, କଂସର ଆଜ୍ଞାରେ ଅସୁର ଆସି ମିଳିଲା ଧାତିକାର। ତେଣୁ ଯମୁନା ତୀରରେ ମହାପ୍ରଭୁମାନେ ବସିଛନ୍ତି, କୃଷ୍ଣ ବଳରାମ ବସିଛନ୍ତି, ଆନନ୍ଦ ମନରେ ବାଛୁରୀ ମାନଙ୍କୁ ଚରଉଛନ୍ତି। କଂସ ଆଜ୍ଞା ନେଲା, ଯାଅ ଯାଅ ହେ ବତ୍ସାସୁର, ତୁମେ ଆଜି କୃଷ୍ଣକୁ ବଧ କରିଦେବ। ତେଣୁ ବତ୍ସାସୁର ଆଜ୍ଞା ପାଇକିରି ଆସି ପହଞ୍ଚିଲା। କଣ କଲା ନା କୃଷ୍ଣର ମୁଖକୁ ଚାହିଁଲା, ବାଛୁରୀ ରୂପକୁ ଧଇଲା, ପଶ୍ଚା ଗହଳେ ଗଲା ପଶି, ରାମକୁ ଦେଖନ୍ତି ଶିବଶ୍ରୀ। ତେଣୁ କୃଷ୍ଣର ମୁଖକୁ ଚାହିଁଲା, ଆହା କେଡ଼େ ସୁନ୍ଦରିଆ ମୁହଁ ହେଇଛି, ଆହା ତେଣୁ ଆଜି କଣ କରିବି, ଯେ ସୁନ୍ଦର ବାଳକ ହେଇଛି, ଆଜି ବାଛୁରୀ ରୂପକୁ ଧଇଲା ଆସି ଆଜି ବତ୍ସାସୁର ପଶ୍ଚା ଗହଳେ ପଶିଗଲା। ରାମ କିନ୍ତୁ ଦେଖୁଛନ୍ତି ଶିବଶ୍ରୀକୁ ଚାହିଁକିରି, ଆହା ହସି ଦଉଛନ୍ତି। ତେଣୁ ବେନି ଚରଣ ଧରି କରେ ବୁଲାଇ ପିଟିଲା ବୃକ୍ଷରେ, କରେ ବୁଲାନ୍ତେ ମଲା ପ୍ରାଣ ଗୋବିନ୍ଦେ ପଶିଲା ତକ୍ଷଣ। ତେଣୁ ବେନି ଚରଣକୁ ଧରିକିରି ସେ ବତ୍ସାସୁର ଅସୁରର ପିଟିଲେ ଯେତେବେଳେ ବୃକ୍ଷ ଉପରେ ନିଜ ରୂପ ପ୍ରକଟିତ ହେଇକି ବଧ ହେଇଗଲା, ଆଉ ଗୋବିନ୍ଦ ଚରଣ ତଳେ ଶରଣ ପଶିଗଲା। ଆହା, ଏ ହେଉଛି ବତ୍ସାସୁରର କଥା। ତାକୁ ବାଲିସାହି ଲୋକମାନେ ଲୀଳା କରନ୍ତି ଶ୍ରୀମନ୍ଦିରରେ ଏପରି ଭାବରେ। ତାପରେ ହରଚଣ୍ଡୀ ସାହି ଭକ୍ତମାନେ କଣ କରିବେ ନା ବକାସୁର ବେଶକୁ ଧାରଣ କରିକିରି ବେଶ ହେଇକିରି ଆସିଥିବେ। କଣ ହିଁ ସେ କଥା ନା ଦିନେ ନିଦାଗେ ଖରା ବେଳ ମିଳିଲେ ଯାଇ ନଦୀ କୂଳ, କଂସର ମିତ୍ର ବକାସୁର ସଧୀରେ ନିହାରଇ ନୀର। ଦିନେ କଣ ହେଇଛି, ଖରା ବଳରେ ଆଜି ନଦୀ କୂଳରେ ବସିଛନ୍ତି, ଯେବେଳେ କଂସର ମିତ୍ର ବକାସୁର ଆସି ପହଞ୍ଚିଛି। ବକାସୁରକୁ କହୁଛନ୍ତି, ତୁମେ ଯାଅ ଯାଅ ନନ୍ଦପୁରକୁ, ଗୋପପୁରକୁ ଯାଅ, କୃଷ୍ଣ ମୋର ବୈରୀ, ତାକୁ ବଧ କରିଦିଅ। ତେଣୁ ଦାସ ବତ୍ସଲ ନର ହରି ବେଗେ ଅନଳ ରୂପ ଧରି, ତପତ ଫାଳେ ଯେହ୍ନେ ତେଜ ତାଳୁ ରହିଲେ ଦେବରାଜ। ତେଣୁ ବକାସୁର ଆସିକିରି କଣ କରିଛି, ନଦୀ କୂଳରେ ବସିକିରି ପାଣିରୁ ଯେମିତି ନୀର ଶୋଷନ୍ତି ସେହିପରି ଭାବରେ ଅଭିନୟ କରୁଛି। ଦାସ ବତ୍ସଳ ନରହରି ଜାଣିଗଲେ। ତେଣୁ ସେ ଅନଳ ରୂପ ଧରିକିରି ଯେତେବେଳେ ବକାସୁର ସମସ୍ତଙ୍କୁ ଗିଳିବାକୁ ଲାଗିଛି, ସେତେବେଳେ ଆସି ପହଞ୍ଚିଲେ, କୃଷ୍ଣକୁ ଗିଳିବାକୁ ଆସିଛି ନା। ତେଣୁ ଦାସ ବତ୍ସଳ ନରହରି ବେଗେ ଅନଳ ରୂପ ଧରି ଅଗ୍ନି ସମ ତେଜ ଧରିକିରି ତପତ ଫାଳା ଦୁଇ ତାର ଥଣ୍ଟକୁ ଫାଡ଼ିଦେଲେ ଯେ ଏମିତି ତାଳୁ ଦହିଲେ ଦେବରାଜ, ତାଳୁ ଯାଇ ତାଙ୍କୁ ଦହିଦେଲେ, ଫାଡ଼ିଦେଲେ। କରେ ଧଇଲେ ବେନି ପାଟି ଅସୁର ନ ପାରିଲା ଉଠି, ବାଳକ ମେଳେ ଯେ ଶ୍ରୀହରି ଚିରିଲେ ବେନି ଫାଳ କରି। ତେଣୁ ମହାପ୍ରଭୁ ବେନି ପାଟିକୁ ଧରିକିରି ଏମିତି ଚିରିଲେ ଯେ ଅସୁର ଉଠି ପାରିଲା ନାହିଁ। ସେଇଠି ତାର ଶରଣ ନେଇଗଲା ମହାପ୍ରଭୁଙ୍କ ଚରଣ ଅରବିନ୍ଦ ଯୁଗଳରେ। ଆହା, ତେଣୁ ଇଏ ହେଉଛି ବକାସୁର ଲୀଳା କଥା ଆପଣମାନେ ଶ୍ରବଣ କଲେ। ଏସବୁ ଲୀଳା ସବୁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ମହାପ୍ରଭୁ ବଣଭୋଜି ବେଶରେ ଯିବେ। ଆହା, ସେ ବଣଭୋଜି ଅତ୍ୟନ୍ତ ଆନନ୍ଦମୟ। ସାଧୁଙ୍କ ମଧ୍ୟେ ତୁହି ସାଧୁ, ତରିବୁ ଭବ ପରମାଦୁ। ଯେତେ କହିଲେ ଭାଗବତ, ଦୋଷ ନୋହିଲା ମୋର ଚିତ୍ତ। ତେଣୁ ଆଜି ସମସ୍ତେ ଆଜି ଏକାଠି ହେଇଯାଇଛନ୍ତି, ବନଭୋଜି ବେଶକୁ ଯିବେ। ତେଣୁ ସେପଟେ କଣ କରିଛନ୍ତି? ସମସ୍ତେ ସମସ୍ତଙ୍କ ଘରକୁ ଆଣିଛନ୍ତି କିଛି ଅନ୍ନ ବ୍ୟଞ୍ଜନ ସବୁ ଆଣିଛନ୍ତି। ଆଜି ବନରେ ଭୋଜି କରିବେ। ଅନ୍ନ ଦେଖାଅ ସବୁ ମତେ, ବ୍ୟଞ୍ଜନ ଆଣିଛ କେ କେତେ। ଶୁଣି ସାନନ୍ଦ ମନେ ପଏ, ମଧ୍ୟେ ବସିଲେ ଦେବରାୟ। ତେଣୁ ସମସ୍ତଙ୍କୁ ଚକାକାର କରିକି ବସିଛନ୍ତି, ମଝିରେ ନିଜେ ଶ୍ରୀକୃଷ୍ଣ ବସିଲେ। ପଚାରୁଛନ୍ତି, ସବୁ ଅନ୍ନ ଦେଖାଅ, କିଏ କଣ ସବୁ ଆଣିଛ? ତେଣୁ ଶ୍ରୀକୃଷ୍ଣ ଭୁଞ୍ଜିବାର ଆସେ, ବେଣୁ ଖୋସିଲେ ବାମ ପାଶେ, କାଖେ ଜାକିଲେ ସିଂହାବେତ, ଅନ୍ନ ପୁରାଏ ବାମ ହସ୍ତ। ତେଣୁ ନିଜେ ମହାପ୍ରଭୁ ଆଜି ବେଣୁ ଖୋସି ଦଉଛନ୍ତି ବାମ ପାଶରେ, ଆଉ କାଖରେ ସିଂହାବେତକୁ ଜାକିକିରି ଅନ୍ନ ପୁରାଇକି ବାଁ ହାତରେ ଅଛି ଧରିଛନ୍ତି। ଶ୍ରୀକୃଷ୍ଣ ବୋଲେ ପଏ, ବସି ମଣ୍ଡଳାକାର ହୋଏ, ସହର୍ଷ କେଶର କମଳ ଯେହ୍ନେ ବେଷ୍ଟିତ ପଦ୍ମଦଳ। ସମସ୍ତେ ବସ ବସ, ଆଜି ବଣଭୋଜି କରିବା। ମଣ୍ଡଳାକାର ହେଇକିରି ସମସ୍ତେ ବସିଛନ୍ତି। ସହର୍ଷ କେଶର କମଳ ଭିତରେ ଯେମିତି କୃଷ୍ଣ ଜାଜୁଲ୍ୟମାନ ହେଇକିରି ଜଳୁଛନ୍ତି, ଯେହ୍ନେ ବେଷ୍ଟିତ ପଦ୍ମଦଳ। ତେଣୁ ସକଳ ପୁଅଙ୍କୁ ପରଶି ମଧ୍ୟେ ବସିଲେ ବ୍ରହ୍ମରାଶି। କୃଷ୍ଣର ଗୋଷ୍ଠୀ ପଦ୍ମ ପ୍ରାୟ, ସ୍ୱର୍ଗେ ଦେଖନ୍ତି ଦେବତାୟ। ଦିବ୍ୟ ବ୍ୟଞ୍ଜନ ମୁଖେ ଭରି ବୋଲନ୍ତି, ଶୁଣ ନର ହରି, ଏ ସ୍ୱାଦ ଅଧିକ ମୋହର, ଗ୍ରାସେ ଭୋଜନ ତୁମ୍ଭେ କର। ଶ୍ରୀକୃଷ୍ଣ ଧରେ ଦିଅନ୍ତି, ଏକକୁ ଆର କେ କହନ୍ତି। ସମସ୍ତେ ସମସ୍ତଙ୍କୁ ଖୁଆଇ ଦଉଛନ୍ତି। ଆହା, ଏ ଦିବ୍ୟ ଭାବ, ଗୋପପୁରର ଭାବ ଯେତେ ବର୍ଣ୍ଣନା କରିବ ସରିବ ନାହିଁ, ସରିବ ନାହିଁ। ମନ ପୁଣି ଆହୁରି ଚାହିଁବ, ଆହୁରି ଶୁଣିବା ପାଇଁ, ଶ୍ରବଣ କରିବା ପାଇଁ। ଲୀଳାର କଥା, ଅପୂର୍ବ କଥା, ଅମୂଲ୍ୟ କଥା। ତେଣୁ ମହାପ୍ରଭୁ ଏ ଯେଉଁ ବନଭୋଜି ବେଶରେ ଆଜି ଶ୍ରୀମନ୍ଦିରରେ ଦର୍ଶନ ଦେବେ, ଏ ନ କହିଲେ ନ ସରେ। ତେଣୁ ଆପଣମାନେ ଆସନ୍ତୁ, ଶ୍ରୀମନ୍ଦିରରେ ଏଇ ବନଭୋଜି ବେଶକୁ ଦର୍ଶନ କରନ୍ତୁ। ସେଇ ଗୋପପୁରର ଭାବକୁ ମନ ଭିତରେ ଚିନ୍ତନ କରିକିରି, ମହାପ୍ରଭୁକୁ ଦର୍ଶନ କରିକିରି ଜୀବନକୁ କୃତାର୍ଥ ଅନୁଭବ କରନ୍ତୁ। ଆମ ଜଗନ୍ନାଥ ସଂସ୍କୃତି ଚ୍ୟାନେଲରେ ଆପଣମାନେ ଶ୍ରବଣ କରୁଛନ୍ତି ଭାଦ୍ରବ ମାସରେ କୃଷ୍ଣ ଲୀଳାର କଥା, ମହାପ୍ରଭୁଙ୍କର ଯାହା ଯାହା ଯୋଉ ଦିନ ଯେଉଁ ଯେଉଁ ନୀତିକ୍ରାନ୍ତି ସବୁ ହଉଛି, ସେ ସମସ୍ତ କଥା ଆପଣମାନେ ଶ୍ରବଣ କରୁଛନ୍ତି। ପୁଣି ଆଗାମୀ କାଲି ପୁଣି ମହାପ୍ରଭୁଙ୍କର ଦିବ୍ୟ ନୀତିକ୍ରାନ୍ତି ଆରମ୍ଭ ହବ। ଏକାଦଶୀ ନୀତିରେ କାଳିଆ ଦଳନ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ନିଶ୍ଚିନ୍ତ କଥା ଶ୍ରବଣ କରିବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।